ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍। ଆଜିଠୁ ଜୁନ 28 ତାରିଖ ପର୍ଯ୍ୟନ୍ତ ଘର ଘର ବୁଲି ତଥ୍ୟ ସଂଗ୍ରହ ଆରମ୍ଭ କରିଛନ୍ତି ବିଏଲ୍ଓ ମାନେ। ଗଞ୍ଜାମ ଜିଲ୍ଲାରେ 13ଟି ବିଧାନସଭା କ୍ଷେତ୍ରରେ 3124 ଜଣ ବିଏଲ୍ଓ, 311 ଜଣ ବିଏଲ୍ଓ ସୁପରଭାଇଜର ରହିଥିବା ବେଳେ ସେମାନଙ୍କ କାର୍ଯ୍ୟର ତଦାରଖ ପାଇଁ 79 ଜଣ ଏଇଆର୍ଓ ଓ 13 ଜଣ ଇଆର୍ଓ ନିଯୁକ୍ତ ହୋଇଛନ୍ତି। ରାଜ୍ୟରେ ଏକ ସ୍ୱଚ୍ଛ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତ ଲକ୍ଷ୍ୟରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଏସ୍ଆଇଆର୍ କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି। ଗଞ୍ଜାମ ଜିଲ୍ଲାରେ ଏସ୍ଆଇଆର୍ ପାଇଁ କ'ଣ ସବୁ ବ୍ୟବସ୍ଥା ହୋଇଛି, ଏନେଇ ଜିଲ୍ଲାପାଳଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଛତ୍ରପୁର ପ୍ରତିନିଧି ସରୋଜ ସାମଲ।
ସାରା ରାଜ୍ୟରେ ଏସ୍ଆଇଆର୍ ଆରମ୍ଭ ହୋଇଯାଇଛି ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏହାର ଦେଖିବାକୁ ମିଳିଛି। ଆମେ ସିଧା ଦେଖିବା, କହିବା ଗଞ୍ଜାମ ଜିଲ୍ଲାରେ ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ ବିଏଲ୍ଓ ମାନେ ପ୍ରତ୍ୟେକ ଘରକୁ ଯାଇ ସେମାନେ ଦୁଇଟି ଫର୍ମ ପ୍ରତ୍ୟେକ ଜଣ ଲୋକଙ୍କୁ ଦେବେ ଏବଂ ସେମାନେ ସେଠାରେ କିପରି ଏଇ ଯେଉଁ ଏସ୍ଆଇଆର୍ର ମୂଳ ଲକ୍ଷ୍ୟ ହେଉଛି ସ୍ୱଚ୍ଛ, ନିର୍ଭୁଲ ଏବଂ ତ୍ରୁଟି କିଛି ଠିକ୍ ରହିବ ଏବଂ ଅଯୋଗ୍ୟକୁ ବାଦ ଦେବା ଏବଂ ମୃତ ବ୍ୟକ୍ତି ବାଦ ଦେବା, ଏହା ହେଉଛି ମୂଳ ଲକ୍ଷ୍ୟ। ଏବଂ କହିପାରିବା ଗଞ୍ଜାମ ଜିଲ୍ଲା ହେଉଛି ବଡ଼ ଜିଲ୍ଲା, ପାଖାପାଖି 3124 ଜଣକୁ ବିଏଲ୍ଓ ଚୟନ ଏବଂ 311 ଜଣ ବିଏଲ୍ଓ ସୁପରଭାଇଜର। କିପରି ସଠିକ୍ ନିର୍ଭୁଲ ଭାବେ ତାଲିକା ପ୍ରକାଶ ପାଇବ? ଯଦି କହିବା ଆସନ୍ତା 6/9/2026ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ଏବଂ ଏ ଯେଉଁ ପ୍ରକ୍ରିୟା ରହିଛି କିପରି ସୁରୁଖୁରୁରେ ଶେଷ ହେବ, ତେଣୁ ଗଞ୍ଜାମବାସୀଙ୍କୁ ନିବେଦନ କରିଛନ୍ତି। ଆପଣ ଦେଖୁଥିବେ ନିଜେ ଜିଲ୍ଲାପାଳ ମଧ୍ୟ ତାଙ୍କର ନିଜର ଫର୍ମ ମଧ୍ୟ ଫିଲ୍ଅପ୍ କରୁଛନ୍ତି। ଆମେ ସିଧାସଳଖ ସାର୍ଙ୍କ ସହିତ କଥା ମଧ୍ୟ ଆଲୋଚନା ମଧ୍ୟ ହେବା।
ସୋ ଆଜିଠୁ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହେଉଛି, ଯେଉଁଥିରେ ଆମର ବିଏଲ୍ଓ ମାନେ ସମସ୍ତ ଭୋଟରମାନଙ୍କ ପାଖକୁ ପହଞ୍ଚିବେ, ଘର ଘର ଯାଇକି ତାଙ୍କର ଏନୁମରେସନ ଫର୍ମ ମଧ୍ୟ ବାଣ୍ଟିବେ ଏବଂ ଦୁଇ ଗୋଟି ଫର୍ମ ସମସ୍ତଙ୍କୁ ଦିଆଯିବ, ଯେଉଁଥିରେ ବେସିକ୍ ତଥ୍ୟ ଗୁଡ଼ାକ ଆମ ବିଏଲ୍ଓଙ୍କ ତରଫରୁ ହିଁ ସେମାନେ ଫିଲ୍ଅପ୍ କରିକି ଆଣୁଛନ୍ତି। ଯେଉଁଟା ଖାସ କରିକି ଯେଉଁ 2002 ଯେଉଁ ଏସ୍ଆଇଆର୍ ହେଇଥିଲା, ସେ ରୋଲ୍ ଅନୁସାର ତାଙ୍କର ନିଜର ବା ତାଙ୍କର ସମ୍ପର୍କୀୟଙ୍କର ନାଁ ଗୁଡ଼ାକ ଯଦି ରହିଛି, ସେ ଡିଟେଲ୍ସ ଗୁଡ଼ାକ ଫିଲ୍ଅପ୍ କରିକି ଆଣୁଛନ୍ତି। ଏବଂ ସେ ଯେଉଁ ଡିଟେଲ୍ସ ଗୁଡ଼ାକ ରହିଛି, ବାକି ଯେଉଁ ଡିଟେଲ୍ସ ଯେମିତି ଆଧାର ନମ୍ବର, ଯାହାର ଇଚ୍ଛୁକ ଥିବ ଆଧାର ନମ୍ବର ଦେଇପାରିବେ, ମୋବାଇଲ ନମ୍ବର ହେଲା ବା ତାଙ୍କର ଅଦର ଡିଟେଲ୍ସ, ବର୍ତ୍ତମାନ ତାଙ୍କର ବାପାଙ୍କର ନାଁ, ବାପାଙ୍କର ଏପିକ୍ ଆଇଡି ନମ୍ବର, ଏମିତି ଯେଉଁ ବେସିକ୍ ଡିଟେଲ୍ସ ଗୁଡ଼ାକ ଅଛି, ଏସବୁ ସମସ୍ତ ଫିଲ୍ଅପ୍ କରିବା ପାଇଁ ଟାଇମ୍ ଦିଆଯାଉଛି। ତାପରେ କିଛି ଦିନ ପରେ ବିଏଲ୍ଓ ମାନେ ପୁଣି ପ୍ରତି ଘରକୁ ଯାଇକି ଏନୁମରେସନ ଫର୍ମ ଗୁଡ଼ାକ କଲେକ୍ସନ କରିକି ଆସିବେ ଏବଂ ତାଙ୍କର ମୋବାଇଲ ଆପ୍ ମାଧ୍ୟମରେ ଏହାକୁ ଡିଜିଟାଇଜ କରାଯିବ।
ଆମକୁ ଆଗରୁ ଟ୍ରେନିଂ ଦିଆଯାଇଥିଲା ଯେ ଯାହା ମାନେ ଆମର ଯେଉଁ ଏନୁମରେସନ୍ ଫର୍ମ ଦିଆହେଇଛି, ସେଟାକୁ କେମିତି ଆମେ ଫିଲ୍ଅପ୍ କରିବୁ, ଆଉ ପୂର୍ବ ଯେଉଁ 2002ର ଏସ୍ଆଇଆର୍ ଯେମିତି ଯେଉଁ ହିସାବରେ ଲେଖାଯାଇଛି, ଯେଉଁ ମାନେ ସିରିଏଲ୍ ନମ୍ବର ଅଛି, ଯେମିତି ଅଛି, ତାକୁ ଧରିକି ଆମେ ଏବର ଫର୍ମକୁ ଆମେ ଫିଲ୍ଅପ୍ କରିବୁ।
ଦାୟିତ୍ୱ ବର୍ତ୍ତମାନ ଆମର ଆରମ୍ଭ ହେଲା। ପୂର୍ବରୁ ବି ମ୍ୟାପିଂ କାମ ଚାଲିଥିଲା। ମ୍ୟାପିଂ ପରେ ବର୍ତ୍ତମାନ ଏବେ ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ଚାଲିବ। ସର୍ଭେ ଚାଲିଲା ପରେ ସର୍ଭେରେ ଆମେ ପ୍ରତି ଘରକୁ ଯାଇକି ଦୁଇଟି ଲେଖେ ଇନୁମରେସନ୍ ଫର୍ମ ଦେବୁ, ସିଗ୍ନେଚର କରିକି ସେମାନଙ୍କଠୁ ଧରିକି ଆସିବୁ। ଆଉ ଆମର ବର୍ତ୍ତମାନ ଯେଉଁ ସିଜନରେ ଯେଉଁ ଯାହା ଇସିଆଇର ଯାହା ଇନଷ୍ଟ୍ରକ୍ସନ୍ ଅଛି ଆମର, ସେଇ ଅନୁସାରେ ଆମେ ସବୁବେଳେ ତାକୁ ମାନିବାକୁ।
ଆମର ଏସ୍ଆଇଆର୍ ସବୁ ବିଏଲ୍ଓ ମାନଙ୍କୁ ଟ୍ରେନିଂ ଦିଆହେଇଛି। ଆଉ ଏହାର ଗୋଟେ ଶୃଙ୍ଖଳା ଅଛି, ଏସ୍ଆଇଆର୍ ଗୋଟେ ଶୃଙ୍ଖଳା ଅଛି। ସିଇଓଙ୍କ ତରଫରୁ ସେସବୁ ଜିନିଷ ଆମକୁ ତାଲିମ ଭାବରେ ଦିଆହେଇଛି।
କରିବା ଗଞ୍ଜାମ ଜିଲ୍ଲା ଗୋଟେ ବଡ଼ ଜିଲ୍ଲା ଏବଂ ଦୁର୍ଗମ ଅଞ୍ଚଳ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବୁଥରେ ଗୋଟିଏ ବିଏଲ୍ଓ ଚୟନ। ଯଦି ପାଖାପାଖି କହିବା, ଯଦି ବୁଥ ସଂଖ୍ୟା କହିବା, ଗଞ୍ଜାମ ଜିଲ୍ଲାରେ 3124ଟି ବୁଥ ଅଛି। ଆଗାମୀ ଦିନରେ ମଧ୍ୟ ବଢ଼ିବ ଏବଂ 3100 ବୁଥକୁ 3124 ବିଏଲ୍ଓ ମଧ୍ୟ ନିଯୁକ୍ତି ହେଇଛନ୍ତି ଏବଂ ସେମାନଙ୍କୁ ତାଲିମ ମଧ୍ୟ ଦିଆଯାଉଛି। ଏବଂ ଏ ଯେଉଁ ସ୍ୱଚ୍ଛ ରହିବ ଏବଂ ମାନେ ରହିବ, ସଠିକ୍ ରହିବ, ନିର୍ଭୁଲ ମାନେ ରହିବ, ଏ ରହିଛି ମୁଖ୍ୟ ମୁଦ୍ଦା ରହିଛି ଏବଂ ଅଯୋଗ୍ୟକୁ ବାଦ ଦେବା, ଏହା ହେଉଛି ରହିଛି ମୁଦ୍ଦା। ଛତ୍ରପୁର ସରସାମ ରିପୋର୍ଟ, ନ୍ୟୁଜ୍ 7।